+3 second semester HSC 2 ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ଚତୁର୍ଥ ଏକକ ରହିଛି ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ବର୍ଣ୍ଣାଶୁଦ୍ଧି ନିରାକରଣ। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ରହିଛି, ଭାଷାର ଅଶୁଦ୍ଧ ମୁଖ୍ୟତଃ କେଉଁ କାରଣରୁ ହୋଇଥାଏ? ଉତ୍ତର, ଭାଷାର ଅଶୁଦ୍ଧ ମୁଖ୍ୟତଃ କଥନ ଓ ଲିଖନ କାରଣରୁ ହୋଇଥାଏ। 2 ନମ୍ବର, ଧ୍ୱନି କାହାକୁ କୁହାଯାଏ? ଉତ୍ତର, ଭାଷା ସୃଷ୍ଟି ପାଇଁ ମନୁଷ୍ୟର ମୁଖରୁ ଯାହା ନିଃସୃତ ହୋଇଥାଏ ତାହା ହିଁ ଧ୍ୱନି। 3 ନମ୍ବର, ବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। 4 ନମ୍ବର, ବର୍ଣ୍ଣର ଅନ୍ୟ ନାମ କ'ଣ? ଉତ୍ତର, ବର୍ଣ୍ଣର ଅନ୍ୟ ନାମ ଅକ୍ଷର। 5 ନମ୍ବର, ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ସ୍ୱରବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସହାୟତା ବିନା ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଏହାର ମୋଟ ସଂଖ୍ୟା ହେଉଛି 11। 7 ନମ୍ବର, କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ କୁହାଯାଏ? କେଉଁ ଗୁଡ଼ିକୁ? ଉତ୍ତର, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। 8 ନମ୍ବର, ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ସ୍ୱରବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ହ୍ରସ୍ୱ ସ୍ୱରବର୍ଣ୍ଣ, ଅନ୍ୟଟି ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। 9 ନମ୍ବର ରହିଛି, ବ୍ୟଞ୍ଜନବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ସହାୟତା ବିନା ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ ବ୍ୟଞ୍ଜନବର୍ଣ୍ଣ କୁହାଯାଏ। ଏଗୁଡ଼ିକର ସଂଖ୍ୟା ହେଉଛି 39ଟି। 10 ନମ୍ବର, ବ୍ୟଞ୍ଜନବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ବ୍ୟଞ୍ଜନବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ତାହା ହେଉଛି ବର୍ଗୀୟ ବ୍ୟଞ୍ଜନବର୍ଣ୍ଣ, ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନବର୍ଣ୍ଣ।